ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହେବାକୁ ନେଇ ଯୁବକକୁ ହତ୍ୟା ଧମକ। ଏହି ପଞ୍ଚାୟତରେ ଧର୍ମଦାସପୁର ଗ୍ରାମର ମନୋରଞ୍ଜନ ମିଶ୍ର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପତ୍ନୀକୁ ସରପଞ୍ଚ ପ୍ରାର୍ଥୀ କରାଇବା ନିମନ୍ତେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅଭିନନ୍ଦନ ବ୍ୟାନର ଲଗାଇଥିଲେ। ତେବେ ଗତ 20 ତାରିଖ ରାତି 10ଟାରେ ସରପଞ୍ଚ ପ୍ରାର୍ଥୀରୁ ନିଜ ସ୍ତ୍ରୀକୁ ନିବୃତ୍ତି ରଖିବା ପାଇଁ ମୂଳବସନ୍ତ ପଞ୍ଚାୟତ ସରପଞ୍ଚ ଶ୍ୱଶୁର ଗୁଣୁପୁର ଗ୍ରାମର ଅର୍ଜୁନ ସାହୁ ମନୋରଞ୍ଜନଙ୍କୁ 2 ଲକ୍ଷ ଟଙ୍କା ଯାଚିଥିଲେ। ଏ ପ୍ରସ୍ତାବ ମନୋରଞ୍ଜନ ରାଜି ହୋଇନଥିଲେ। ଆଜି ସକାଳେ ମନୋରଞ୍ଜନ ବରୁଣେଇ ପଡ଼ିଆ କଲଭେଟ ଛକରେ ଚା ପିଉଥିବା ସମୟରେ ଅର୍ଜୁନ ଓ ତାଙ୍କ ସାନ ପୁଅ ରାଜେଶ ମନୋରଞ୍ଜନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଯଦି ପଞ୍ଚାୟତରେ ତୋ ସ୍ତ୍ରୀକୁ ସରପଞ୍ଚ ଭାବେ ପ୍ରାର୍ଥୀ ଛିଡ଼ା କରାଇବୁ, ତତେ ତୋ ପରିବାରକୁ ମୁଁ ଧ୍ୱଂସ କରିଦେବି ବୋଲି କହିଥିଲେ। ଏ ନେଇ ମନୋରଞ୍ଜନ ନିଜକୁ ଓ ପରିବାରକୁ ବଞ୍ଚାଇବା ନିମିତ୍ତ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମନୋରଞ୍ଜନ ମିଶ୍ର। ଆଜି ଆମ ଗାଁରେ ମୁଁ ଏକ ସରପଞ୍ଚ ପ୍ରାର୍ଥୀ, ମୋ ସ୍ତ୍ରୀ ମୂଳବନ୍ଧ ପଞ୍ଚାୟତରେ ଠିଆ ହେଉଛନ୍ତି। ମୁଁ ଆମ ଗାଁକୁ ଗୁଣୁପୁର ପ୍ରାୟ ସକାଳ 8ଟା ସମୟରେ ରାସ୍ତାରେ ବୁଲିବାକୁ, ସେଠି ଚାହା ଦୋକାନରେ ଚାହା ପିଇବା ସମୟରେ ଆମର ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ଲିଜା ସାହୁ, ତାଙ୍କର ଶ୍ୱଶୁର ଅର୍ଜୁନ କୁମାର ସାହୁ ଏବଂ ତାଙ୍କ ସାନ ପୁଅ ରାଜେଶ କୁମାର ସାହୁ ମୋତେ ଧମକ ଦେଲେ ଯେ ତୁ ଯେଉଁ ଏ ପ୍ରାର୍ଥୀରେ ତୋ ସ୍ତ୍ରୀ ଠିଆ ହେଉଛି, ଯଦି ସେ ପ୍ରାର୍ଥୀରୁ ତୁ ନ ହରିବୁ, ତୋତେ ତାହେଲେ ମର୍ଡ଼ର କରିଦେବୁ।
କାହିଁକି ସେ
କରୁଛନ୍ତି କ'ଣ? ଗତ 20 ତାରିଖ ଦିନ ମୋତେ ଡାକିଥିଲେ, ଅର୍ଜୁନ ସାହୁ ଡାକିଥିଲେ, କହିଲେ ତୁ ଯଦି ଆମ ପ୍ରାର୍ଥୀ ହେଉଛୁ, ଆମେ ତ ଷ୍ଟାଣ୍ଡିଂ ସରପଞ୍ଚ ଅଛୁ, ତୁ ଖର୍ଚ୍ଚ ଫର୍ଚ୍ଚ କରୁଛୁ, 2-3 ଲକ୍ଷ ଟଙ୍କା ତୋତେ ଦେଉଛୁ, ତୁ ବସିଯା। ତେଣୁ ମୁଁ ନ ବସିବାରୁ 31 ତାରିଖ ଯେତେବେଳେ ବ୍ୟାନର ଫ୍ୟାନର ମାରିଲି, ମୁଁ 31 ତାରିଖ ରାତିରେ ସେ ବ୍ୟାନର ଫ୍ୟାନର ମୋର ଚିରିଲେ। ଆଜି ତାର ସୁଯୋଗ ନେଇ ବ୍ୟାନର ଚିରିଲେ, ତେଣୁ ମୁଁ ଆଉ କିଛି ପ୍ରତିବାଦ କଲିନି। ତେଣୁ ଚିରିଚନି ଚିରିଚନି। ତେଣୁ ଆଜି ମୁଁ ଯେତେବେଳେ ଗୁଣୁପୁର ଆସିଥାଏ, ସେ ସମୟରେ ବାପ ପୁଅ ଦୁଇ ଜଣ ମିଶି ମୋତେ ଧମକ ଦେବା ସହିତ ମୋ ପରିବାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ ବୋଲି ମୋତେ ଧମକ ଦେଇଛନ୍ତି।
ଆପଣ ମାରଧର କରିଛନ୍ତି?
ପେଲାପେଲି ଧକ୍କା ଫକା ଦେଲେ, ଏ ଗାଁକୁ ତୁ ଆସିପାରିବୁନି।
ତମର କ'ଣ ଚାହୁଁଛ କ'ଣ?
ମୁଁ ଏଠି ଥାନାକୁ ଆସିଛି ଆଇନର ଆଶ୍ରୟ ନେବାକୁ। ତେଣୁ ମୋତେ ସୁରକ୍ଷା ଦେବା ସହିତ ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ଯେହେତୁ ମୂଳବନ୍ଧ ପଞ୍ଚାୟତରେ ମୁଁ ପ୍ରାର୍ଥୀ ରୂପେ ଠିଆ ହେଉଛି, ତେଣୁ ପ୍ରାର୍ଥୀ ମୋର ଜାହିର ରହିବ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।